କରି ଆମେ ତେବେ ଯାଇକି ସ୍ୱାମୀଜୀକୁ ବାସ୍ତବିକ ଶ୍ରଦ୍ଧାଞ୍ଜଳି ହେବ। ଆମେ ଗୋଟେ ବି ଚର୍ଚ୍ଚ ରହିବ ନାହିଁ କନ୍ଧମାଳରେ, ଚର୍ଚ୍ଚ ମୁକ୍ତ ହେବ। ମାନେ କ'ଣ ଚର୍ଚ୍ଚ ଭାଙ୍ଗିଦେବା? ନାହିଁ, ଚର୍ଚ୍ଚ ଭାଙ୍ଗିବାର ନାହିଁ। ଚର୍ଚ୍ଚ ଉପରେ ଯୋଉ କ୍ରସଟା ଅଛି, ସେଇ କ୍ରସ୍ ଆଗରେ ଦୁଇଟା ରେଖା ଏମିତି ଟାଣିଦେଲେ ସେ ସ୍ୱସ୍ତିକ ହେଇଯିବ। ଭାଗବତ ଟୁଙ୍ଗି କରିଦେବା। କେହି ବି ଜଣେ ନଥିବେ ତାଙ୍କ ଚର୍ଚ୍ଚକୁ ବାଇବେଲ ପଢ଼ିଯିବା ପାଇଁ, ସମସ୍ତେ ହିନ୍ଦୁ ହେଇସାରିଥିବେ। ତେଣୁକରି ପାଦ୍ରୀମାନଙ୍କର ବେଡ଼ିଂ ଭିତରେ ଏବେଠାରୁ ବାନ୍ଧିଦେବା ଉଚିତ ସେମାନେ, ଆଉ ଏଠୁ ଯିବାର ଉଚିତ ସେମାନେ। କାହିଁକି ନା ସ୍ୱାମୀଜୀଙ୍କର ବଳିଦାନର ଆମେ ଦଙ୍ଗା କରି ନୁହେଁ, ଝଗଡ଼ା କରି ନୁହେଁ, ସମସ୍ୟା କରି ନୁହେଁ, ସମସ୍ତଙ୍କର ଉନ୍ନତିର କାମନା କରିକି, ଉତ୍କର୍ଷର କାମନା କରିକି ଆମେ ଭାରତ ବର୍ଷକୁ ବିଧର୍ମୀ ମୁକ୍ତ କରିବୁ। ପୂଜ୍ୟ ସ୍ୱାମୀଜୀକୁ ବାସ୍ତବିକ ଶ୍ରଦ୍ଧାଞ୍ଜଳି ହେବ। ଏତିକି କହିକି ମୋ ବାଣୀକୁ ବିରାମ ଦେଉଛି। ବୋଲ ଭାରତ ମାତା କି। ପୂଜ୍ୟ ସ୍ୱାମୀ। ତେଣୁକରି ଆମେ ତେବେ ଯାଇକି ସ୍ୱାମୀଜୀକୁ
ପୁଣି ଥରେ ଆମ ଓଡ଼ିଶାର କନ୍ଧମାଳ ଜିଲ୍ଲାରେ 2008ରେ ଯେମିତି ଘଟଣା ଘଟିଥିଲା, ସେହି ପ୍ରକାର କିଛି ଘଟାଇବା ପାଇଁ ଷଡ଼ଯନ୍ତ୍ର କରୁଅଛନ୍ତି ବର୍ତ୍ତମାନର ହିନ୍ଦୁ ବାବାମାନେ ଏବଂ ଆମ ଓଡ଼ିଶାରେ ଥିବା କନ୍ଧ ଆଦିବାସୀମାନଙ୍କୁ ସେମାନଙ୍କର ବ୍ରେନ୍ ୱାଶ୍ କରି ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ସେମାନେ ଷଡ଼ଯନ୍ତ୍ର ରଚୁଛନ୍ତି। ଆଉ କେମିତି ଚର୍ଚ୍ଚ ଗୁଡ଼ାକ ଆମେମାନେ ଖତମ କରିବା, ଏହା ସେମାନେ ଚେଷ୍ଟା କରୁଛନ୍ତି। ନିହାତି ଭାବରେ ଏହି ସମସ୍ତ ବିଷୟ ଦେଖିଲା ପରେ ଆମେ ଜାଣିପାରୁଅଛୁ, କନ୍ଧମାଳରେ କିଛି ନା କିଛି ଆଗାମୀ ଦିନମାନଙ୍କ ମଧ୍ୟରେ ଖ୍ରୀଷ୍ଟିଆନ ହିନ୍ଦୁ ମଧ୍ୟରେ, ଆଦିବାସୀମାନଙ୍କ ମଧ୍ୟରେ ଏକ ପୁନର୍ବାର 2008ରେ ଘଟିଥିବା ଘଟଣା ଭଳି କିଛି ଦଙ୍ଗା ହେବା ପାଇଁ ଯାଉଅଛି। ଏହି ମେସେଜ, ଏହି ଭିଡ଼ିଓ ଦେଖିଲା ପରେ ଆମମାନଙ୍କୁ ସ୍ପଷ୍ଟ ଭାବରେ ଜଣାପଡ଼ୁଅଛି। ଯଦି ପୋଲିସ ଏହି ବିଷୟକୁ ଏବେ ହିଁ ଆକ୍ସନ୍ ନେବ, ତେବେ ଆହୁରି ଭଲ ହେବ। ଆଗାମୀ ଦିନମାନଙ୍କ ମଧ୍ୟରେ ଧାର୍ମିକ ଦଙ୍ଗା ଆଉ ଏହି ପ୍ରକାର କିଛି ଯେ ପ୍ରକାର ନ ହୁଏ, କିଛି ଘଟଣା ଘଟିବା ପୂର୍ବେ ଏହା ମୁଁ ଆମ ଓଡ଼ିଶାରେ ଥିବା କନ୍ଧମାଳ ପୋଲିସକୁ ମୁଁ ଜଣାଇ ଦେବା ପାଇଁ ଚାହେଁ ଏବଂ ଏହି ପ୍ରକାର ମେସେଜ ଦେଉଥିବା, ଧାର୍ମିକ ହିଂସା କଥା କହୁଥିବା ବ୍ୟକ୍ତିଙ୍କ ଉପରେ ଟିକେ ଭଲ ଭାବରେ ଇନଭେଷ୍ଟିଗେସନ୍ କରି ଠିକ୍ଠାକ୍ ବୁଝି ସେଇ ବ୍ୟକ୍ତିଙ୍କ ଉପରେ ଆକ୍ସନ୍ ନେବା ନିହାତି ଜରୁରୀ ଅଟେ। ଦେଖ, ଆମେ କନ୍ଧମାଳବାସୀ, କନ୍ଧମାଳରେ ଆଦିବାସୀମାନେ ରୁହନ୍ତି। ଆଦିବାସୀମାନଙ୍କ ମଧ୍ୟରୁ କେହି ତ ସାମ୍ବିଧାନିକ ଅନୁସାରେ, ନିଜର ଇଚ୍ଛା ଅନୁସାରେ, ମୌଳିକ ଅଧିକାର ଅନୁସାରେ କେହି ଖ୍ରୀଷ୍ଟିଆନ ହେବାକୁ ପସନ୍ଦ କଲା, ସେ ଖ୍ରୀଷ୍ଟିଆନ ହେଲା। ଯିଏ ହିନ୍ଦୁ ହେବାକୁ ପସନ୍ଦ କଲା, ସିଏ ହିନ୍ଦୁ ହେଲା। ଆଦିବାସୀମାନେ ସ୍ୱ ଇଚ୍ଛାରେ ଯିଏ ଯାହାକୁ ପସନ୍ଦ କଲା, ତାହାକୁ ଗ୍ରହଣ କରି ସେମାନେ ପୂଜା ପାଠ କରି ଯେମିତି ହେଲେ ବି ଭାଇ ଭାଇ ମଧ୍ୟରେ ଭାଇଚାରା ଅଛନ୍ତି, ସ୍ନେହ ପ୍ରେମରେ ଅଛନ୍ତି। କିନ୍ତୁ ଏମାନଙ୍କ ମଧ୍ୟରେ ଧାର୍ମିକ ଦଙ୍ଗା ସୃଷ୍ଟି କରିବା ପାଇଁ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ସେମାନଙ୍କୁ ବ୍ରେନ୍ ୱାଶ୍ କରି ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ କେମିତି ଠିଆ କରିବା ପାଇଁ ଚେଷ୍ଟା କରାଯାଉଅଛି, ତାହାର ଜ୍ୱଳନ୍ତ ଉଦାହରଣ ଆମମାନେ ଏଠାରେ ଦେଖିବାକୁ ପାଉଅଛୁ। ଆଉ ଏହି ସମସ୍ତ ବିଷୟ ଯେଉଁ ବାବା ଗୁଡ଼ାକ କହିଲେ ଯେ ଓଡ଼ିଶାରେ ଥିବା ପ୍ରତ୍ୟେକ ଚର୍ଚ୍ଚ ଉପରେ ଗୋଟିଏ କ୍ରସରେ ଗାର ଗୁଡ଼ାକ ଟାଣିବ, ଏଠାରେ କି ପ୍ରକାର ଭାବରେ ଖ୍ରୀଷ୍ଟିଆନମାନଙ୍କର ବିଶ୍ୱାସକୁ ଆହତ ପହଞ୍ଚାଇବା ପାଇଁ ଚେଷ୍ଟା କରାଯାଉଅଛି ଆଉ କି ପ୍ରକାର ଭାବରେ ଖ୍ରୀଷ୍ଟିଆନମାନଙ୍କ ମନରେ ଏକ ଧାର୍ମିକ ହିଂସା ଭଳିଆ କଥା ଗୁଡ଼ାକୁ ସୃଷ୍ଟି କରାଯାଉଅଛି। ଏହି ପ୍ରକାର ହିଁ ଯଦି କୌଣସି ଖ୍ରୀଷ୍ଟିଆନ ପାଷ୍ଟର କହିବେ, ଆମେ ପ୍ରତ୍ୟେକ ମନ୍ଦିର ଉପରେ ଏମିତି କରିବା, ସେମିତି କରିବା, ତାହେଲେ ହିନ୍ଦୁମାନଙ୍କୁ କେମିତି ଲାଗିବ? ଆଉ ସେମ୍ ଏହି କଥା ଯେଉଁ ଖ୍ରୀଷ୍ଟିଆନମାନଙ୍କ ଚର୍ଚ୍ଚ ବିଷୟରେ କହୁଛନ୍ତି, ତେବେ ଖ୍ରୀଷ୍ଟିଆନମାନଙ୍କୁ କେମିତି ଲାଗୁଥିବ? ଆପଣ ନିଜେ ବିଚାର କରନ୍ତୁ, ଚିନ୍ତା କରନ୍ତୁ ଆଉ ଭାବନ୍ତୁ ଆପଣ କ'ଣ କହୁଅଛନ୍ତି। ମୁଁ ତ ଏହି ଭିଡ଼ିଓରେ ଏତିକି ହିଁ କହିବି। ଆମ କିଛି ଘଟଣା ଘଟିବା ପୂର୍ବେ ଆମ ଓଡ଼ିଶାର କନ୍ଧମାଳ ପୋଲିସ ଏହି ବିଷୟକୁ ତଦନ୍ତ କରୁ ଏବଂ ଏହି ସମସ୍ତ ବିଷୟ ଯେମିତି ଆଗାମୀ ଦିନମାନଙ୍କ ମଧ୍ୟରେ ପୁନର୍ବାର ଯେମିତି ନ ହୁଏ, ଏଥିପାଇଁ କଠୋର ଆକ୍ସନ୍, ଏହା ହିଁ ମୁଁ କହିବା ପାଇଁ ଚାହେଁ। ବାକି ରହିଲା, ଆମେ ଖ୍ରୀଷ୍ଟିଆନ, ଆମମାନେ ସର୍ବଦା ଶାନ୍ତି, ଦୟା, ପ୍ରେମ, କ୍ଷମା ଚାହୁଁ ଆଉ ଆମେମାନେ ଏହା ହିଁ ଚାହୁଁଅଛୁ। ଆମମାନେ କୌଣସି ଭାଇ ଭାଇ ମଧ୍ୟରେ କୌଣସି ଦଙ୍ଗା, କୌଣସି ହିଂସା ସୃଷ୍ଟି କରିବା ଆମର ଅଭ୍ୟାସ ନୁହେଁ ଆଉ ଏହା ଆମେ ଚାହୁଁନୁ ମଧ୍ୟ। ଆମେ ବିଶେଷ କରି ପ୍ରତ୍ୟେକ ପ୍ରାର୍ଥନା କରିବା କନ୍ଧମାଳରେ ଥିବା ପ୍ରତ୍ୟେକ ଲୋକଙ୍କ ପାଇଁ, ଯେମିତି ଭାଇଚାରା ମାନେ ରହିପାରିବା।